ମାନେ ଗୋଳା ଗୋଳି ହେଇସାରିଲା ପରେ କଢ଼େଇ ଲଗା ହେବ, ନହେଲେ ତାତିଯିବ କଢ଼େଇ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସମୟ ବର୍ତ୍ତମାନ 12ଟା ହେଇଛି। ତ ଆଜି ଆମର ହେବ ଚିଲି ସୋୟା। ବହୁତ ଦିନ ହେଲା, ଆଗରୁ ହେଇଥିଲା ବହୁତ ଦିନ ପୂର୍ବରୁ, ତ 2 ବର୍ଷ ହେଇଗଲାଣି। ଆଜି ହେବ ଚିଲି ସୋୟା। ତ ଚାଲନ୍ତୁ ଯିବା, କ'ଣ କେମିତି ପ୍ରୋସେସ୍ ରହିଛି। ମାମା ଆଜି ବନେଇବ। ଚୁଲି ଲଗା ଆରମ୍ଭ ହେଇଗଲାଣି। ଏପଟରେ ଆମର ସବୁ ମସଲା ରେଡ଼ି ହେଇକି ଅଛି। ଏବେ ପାଣି ଗରମ ହେବ। ଫାଷ୍ଟ ଆମର ସୋୟାବିନଟାକୁ ଭେଦା ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ବର୍ତ୍ତମାନ ଏଠି ଷ୍ଟାର୍ଟ କରିବା ଆଉ ସୋୟାବିନକୁ ଭେଦେଇବା। ଦେଖିବା କ'ଣ କେମିତି ପ୍ରୋସେସ୍ ରହିଛି ଆଜିର, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ପାଣି ପଡ଼ିଗଲା, ଗରମ ହେଲେ ସୋୟାବିନ୍ ପଡ଼ିବ। ମୁଁ ବସିଛି ରୋଷେଇରେ, ମାମା ତାର ଯାଇଛି କଟାକଟି କରିବା ପାଇଁ। ଝିଅ ଏଠି ତାର ଖେଳୁଛି। ସେଠି ବାଦାମ ଶୁଖିଛି, ସେ ଜଗିଛି। ଆଉ ଏଠି ମୁଁ ଏବେ ପ୍ରପରଲି ଏଟାକୁ ଆଗେ ସିଝିବାକୁ ଦେବି। ସିଝିଲା ପରେ ଯାଇକି ଚିପୁଡ଼ା ହେଇକି ତାପରେ ତାକୁ ତେଲରେ ଛଣା ହେବ। ସୋୟାବିନ୍ ଥୁଆ ହେଇଛି। ଏଟା ଆମର ଥୁଆ ହେଇଛି vinegar, soya sauce, tomato sauce ଆଉ ଚିଲି ସସ୍। ଏପଟେ ସବୁ ସବୁ ଜିନିଷ ଥୁଆ ହେଇଛି। ବର୍ତ୍ତମାନ ଆମର ସୋୟାବିନ୍ ଗୁଡ଼ା ପୁରା ପ୍ରପରଲି ଚିପୁଡ଼ା ହେଉଛି। ଏପଟରେ ଧୂଆଁ ହେଲାଣି। ଏଟାକୁ ଆଗେ ମସଲା ମସଲି ମାନେ ଗୋଳା ଗୋଳି ହେଇସାରିଲା ପରେ କଢ଼େଇ ଲଗା ହେବ, ନହେଲେ ତାତିଯିବ କଢ଼େଇ। ବର୍ତ୍ତମାନ ଆମର ତେଲ ଗରମ ହେଉଛି। ମାମା ସେପଟକୁ ଯାଇଛି, କ'ଣ ମସଲା ମସଲି ରେଡ଼ି କରିକି ଆଣିବ। ଏପଟରେ ଆମର ସବୁ ସାମାନ ଥୁଆ ହେଇଯାଇଛି। ଝିଅ ଏଠି କ'ଣ କରୁଛି ନା ସୋୟାବିନ୍, ସିଝା ସୋୟାବିନ୍ କି ତାର ଖାଉଛି। ଛଣାଛଣି ନାହିଁ ଏଠି, ସେ ସିଝା ସୋୟାବିନ୍ କି ଖାଉଛି। ଚାମଚରେ, ହାତରେ, ସବୁଥିରେ ଖାଉଛି। ଏବେ ସବୁ କ'ଣ କ'ଣ ପଡ଼ିଲା ଏଥିରେ?
ଏଥିରେ
ହଁ।
ଲୁଣ ଆଉ କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ ଟିକେ ପକେଇଛି, ଆଉ ମଇଦା, କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଆମର ଥିଲା ଚିପ୍ସ ମସଲା, ସେଇଟା ବି ପଡ଼ିଛି, ଆଉ ଟିକେ ସୋୟା ସସ୍ ପଡ଼ିଛି ଆଉ ଲୁଣ ଆଉ।
ତ ବର୍ତ୍ତମାନ ଆମେ ତାକୁ ଟିକେ ମ୍ୟାରିନେଟ୍ ହେବାକୁ ଦବା।
ଆଉ ଟିକେ ଅଦା ଛେଚିକି ପକେଇଛି, କାହିଁକିନା ଅଦା ରସୁଣ ପେଷ୍ଟ ଦିଆଯାଏ। ଯେହେତୁ ବାପାଙ୍କ ପାଇଁ ହେଉଛି ସାଧା, ସେଥିପାଇଁ ରସୁଣ ପକା ହେଲାନି।
ପୁରା ଗୋଳା ଗୋଳା। ତେଲ ଆମର ତାତିଗଲାଣି ପୁରା, ଆଉ ଜାଳଟା ପୁରା ମସ୍ତ ଜାଳୁଛି। ଯାହା ହଉ, ବହୁତ ଖୁସି ଲାଗୁଛି। ମାନେ ଜାଳ ପୁରା ଏବେ ଅଲିଭା ଆମର ଜାଳୁଛି। ଝିଅ ତାର ସେଠି ବସିବ, ଦେଖିବ ଠିକ୍ ଠାକ୍ କାମ ହେଉଛି କି ନାହିଁ। ଆମର ପିଆଜ ଆଉ କ୍ୟାପ୍ସିକମ୍ କଟାକଟି ଚାଲିଛି। ଝିଅ ତାର କ'ଣ ହେଉଛି କି ଆଣି ଖାଲି କାନ୍ଦୁଛି, ମୁଁ ଜାଣିପାରୁନି କ'ଣ ପାଇଁ କନ୍ଦା ହେଉଛି। ହାଁ, ଏପଟେ ସବୁ ମସଲା କଟାକଟି ହେଇକି ମା ଦେଇଦେଲା ତାର। ଏଟା ଦେଖିପାରୁଥିବେ, ପୁରା ବୋବାଇଲ ଦେଖାଯାଉଛି। ମୁଁ ମୋର ଛାଇରେ ବଜାଇଛି, ଅଲିଭା ତାର ଖରା, ଆଉ ଇଏ ପିଲା ବି ପୁରା ଖରାରେ ଆଜି କୁକିଂ କରୁଛି ପୁରା।
ଏଇପଟେ ବସିଲେ ସାଇଜ୍ ଲାଗୁଛି ହେଲା, ସେପଟେ ହଉନି।
ତେଣୁ ଖରା ପା ଏଇପଟରେ ପୁରା ଠିକ୍ ଜାଗାରେ ପୁରା ଖରା ପଡ଼ୁଛି। ପରିବେଶଟା ଧୀରେ ଧୀରେ କ୍ଲିନ୍ କରାହେବ। ଗଛ ବି ଏଠି ଆଜି ଅଲିଭା ଗଛ ଦୁଇଟା ମନି ପ୍ଲାଣ୍ଟ ଗଛ ଆମ୍ବ ଗଛରେ ପୁରା ଓଳେଇଛନ୍ତି। ଏ ପରିବେଶଟା ଭଲ ଲାଗୁଛି ନା ଅଲିଭା? ଏଠି ଭଲ ଲାଗୁନି? କିନ୍ତୁ ଅଲିଭାଙ୍କର ଯେହେତୁ ବିଲଟା ସେଠି, ତାଙ୍କର ଟିକେ ବହୁତ ବଢ଼ିଆ ଲାଗିବ ନା। ଗଛ ଗୁଛ ଗୁଡ଼ା ପ୍ରବଳ ଅଛି। ଏ ଅଲିଭା ଗୁଡ଼ା ସବୁ ନେଇଯାନି ଘରକୁ ଥୋଇଦେବୁ।
ତାହେଲେ କିଏ ମାଉସୀ ମାଗୁଥିବ ବୋଧେ ଆଉ। ସେ ଆସିଲେ ସିନା ବ୍ୟାଙ୍କ ଯାଇକି।
ଏଥରକ ଏଇ ଜାଗାରେ ପ୍ରାୟ ସବୁ ମାନେ କୁକିଂ ଭିଡ଼ିଓ ହେବ, କାରଣ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏପଟେ ଟିକେ ଡିଜାଇନ୍ ଫିଜାଇନ୍ କରିଦେଲେ ଭଲ ଲାଗିବ। ଯେହେତୁ ଖରାଟା ପଡ଼ୁଛି ଆଉ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏ ପରିବେଶଟାକୁ ପୁରା ନିପା ନିପି କରିଦେଇଥିଲା ମା। 2-3 ଦିନ ହେଲା ପୁରା ନିପା ନିପି କରି ପୁରା ରେଡ଼ି କରିଦେଇଛି। ଏ ଜାଗାଟା ପୁରା କ୍ଲିନ୍ କରାହେଇଛି। ଆଉ ଟିକେ ବରାବର ନିପି ଦେଲେ ଭଲ ଲାଗିବ। ଆଉ ମୁଁ ମୋ ଜାଗାରେ ବସିଛି ଏଇଠି। ଏଇଟା ବହୁତ ବଢ଼ିଆ ଜାଗା ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା।
ଆଉ କଣ ପଡ଼ିବ?
ର, ସେତିକି ସେତିକି।
ନା, ଆଉ କଣ ଦେଇଥିଲା?
ନା, ସେତିକି। ଶୁଣୁ ର, ଏ ମସଲାଟା କ'ଣ କ'ଣ ସବୁ ପଡ଼ିଛି ଏଥିରେ?
ଏଥିରେ ଏଠି ଯାହା ସବୁ ଅଛି।
ହଁ। କ'ଣ କ'ଣ?
ଟମାଟୋ ସସ୍ ପଡ଼ିଗଲେ, ଚିଲି ସସ୍, ଏଇଟା ହେଉଛି ଆମର ଭିନେଗାର ଆଉ ସୋୟା ସସ୍ ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଛି।
ଦେଖିପାରୁଥିବେ ମସଲାଟା କେମିତି କଳା କଳା ଦେଖାଯାଉଛି। ଏଇଟା ଫାଇନାଲ୍ ଆମର ହେଇଗଲାଣି, କଢ଼ା ହେଇଯିବ। ତ ବର୍ତ୍ତମାନ ଆମର ଚିଲି ପ୍ରସ୍ତୁତ ହେବ। ଛଣାଛଣି ସରିଲା, ପକୋଡ଼ା ଛଣାଛଣି ସରିଲା। ତାପରେ ରସୁଣ, କଞ୍ଚା ଲଙ୍କା ଏବେ ପଡ଼ିଗଲା ନା କ'ଣ?
ଅଦା, ରସୁଣ, କଞ୍ଚା ଲଙ୍କା।
ଏଟାକୁ ହାଲକା ଟିକେ ଫ୍ରାଏ ହେବ, ତାପରେ ଯାଇକି ଯାହା ପଡ଼ିବ। ଗାଜର, ପିଆଜ, କ୍ୟାପ୍ସିକମ୍ ଆଉ ଯାହା ମସଲା ଥିଲା ସବୁ ପଡ଼ିଗଲା। ପୁରା ବୋବାଲିଆ ଦେଖାଯାଉଛି।
ଏଇଟା ହଉଛି ମେନ୍ ଜିନିଷ ହେଲା।
ହୁଁ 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 ଅଲିଭାର ଏଠି ନାଳ ବୋଇଲାଣି ଏଠି।
ଅଲିଭା ପାଣିରେ ପାଟିରେ।
ଅଲିଭା, ମୋ ପାଇଁ ଟିକେ ପାଣି ଆଣି। ମସଲା ସବୁ ପଡ଼ିଗଲା। ଗ୍ରେଭିଟା ପୁରା ଝାକାସ ଦେଖାଯାଉଛି, ପୁରା ଚାଙ୍ଗା ଦେଖାଯାଉଛି। ତ ବର୍ତ୍ତମାନ ସୋୟାବିନ୍ ସବୁ ପକେଇଦେବା। ପୁରା ବୋବାଲିଆ ଦେଖାଯାଉଛି। କ'ଣ ଫାଇନାଲ କାମ ସରିଗଲାଣି? ଆଁ ହଁ, ସବୁ ପଡ଼ିଗଲା। ତ ଆମର ସୋୟା ଚିଲି ବର୍ତ୍ତମାନ ସରିଗଲା। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଏବେ ଆମର ସୋୟା ଚିଲି ସରିଗଲା। ଏବେ ଅଲିଭାର ମୋର ଏଠି ଖାଇବୁ, ମାମା ହେରିକା ଘରେ ଖାଇବେ। ବର୍ତ୍ତମାନ ଆମର ଖାଇବା ଆସୁଛି, କିଛି ସମୟ ମଧ୍ୟରେ ଆସି ପହଞ୍ଚିବ। ତାପରେ ଖିଆପିଆ ହେବ। ଅଲିଭାର ପୁରା ନାଳ ଗଡ଼ିଲାଣି ସେ ଖାଇବ ବୋଲି। ଆଉ ବର୍ତ୍ତମାନ ଆମର ଏବେ ଭାତ ପଳେଇ ଆସିଲା। ହାଲକା ଭାତ ଖାଇବା। ଅଲିଭା, କେତେ କ'ଣ ଖାଇବୁ କହିବୁ। ସମୟ ହେଇଗଲାଣି ଏବେ 3ଟା ହେଇଗଲାଣି।
2:30।
2:30 ହେଇଗଲାଣି, 3ଟା ହେଇଯିବ ଖାଇବା ସରୁ ସରୁ। ଅଲିଭା ତାର ଉପରେ ଏକ୍ସାଇଟେଡ଼ ଅଛି, ଯେହେତୁ ସେ ସୋୟା ଚିଲି ଖାଇବା। ଆଗରୁ ଅଲିଭା ଖାଇଛୁ ନା କେବେ? ନା ଜୀବନର ପ୍ରଥମ ଥର? ପ୍ରଥମ ଥର। ଭାତ ଆସିଗଲା, ପୁରା ଉଷୁନା ଭାତ, ବିପିଏଲ୍ ଚାଉଳ, ପୁରା ବୋବାଲିଆ ଦେଖାଯାଉଛି। ଖାଇସାରିଲେ ଆମକୁ ଦେବୁ ଆଉ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଚିଲି ସୋୟା ହେଲା। ଠିକ୍ଠାକ୍ ଅଛି, ଟିକେ ମାନେ ଗରମ କରି ଖାଇଲେ ଟିକେ ସଫ୍ଟ ଲାଗିବ। କୋବି ତରକାରୀ ପଳେଇ ଆସିଲା। ଦେଶୀ ଖାଇବା ଆଜି ପୁରା। ହାଲକା ଟିକେ ଦେହରେ ଖରା ବାଜୁଛି। ଏଇଟା ଆମର ଭୋଜନ ଚାଲିଛି। କେଡ଼େ ସୁନ୍ଦରର କଥା ନା ଅଲିଭା?